ସବୁବେଳେ ପରିବାରଙ୍କ ସୁବିଧା ରଖିକି ନାଟକ କରିବାକୁ ଆସିଛି।
ବହୁତ ବଢ଼ିଆ।
ମୁଁ ଯେ ତ ଏକ ଫୁଲ ଅନେକ ରଙ୍ଗ କଲି, ସେତେବେଳେ ଭୁବନେଶ୍ୱର ଆସିଥିଲେ ମୋତେ ନେବା ପାଇଁ ବୋଲି। ଯେ ଆସ, ଆମର ସିରିଏଲରେ ତମେ ରୋଲ୍ କରିବ ବୋଲି। ସେତେବେଳେ ବି ମୁଁ ଯାଇନି, ମୋ ପରିବାର ଅସୁବିଧାରେ ପଡ଼ିବ ବୋଲିକିରି ସେତେବେଳେ ବି ମୁଁ ଯାଇନି।
ଆଜ୍ଞା ନମସ୍କାର, ମୁଁ ଗଙ୍ଗାଧର ଦାସ। ମୁଁ ଆଜି ଗୋଟେ ଏଭଳି ଗୋଟିଏ ବ୍ୟକ୍ତିତ୍ୱଙ୍କ ପାଖରେ ଆପଣଙ୍କ ସାମ୍ନାରେ ଆଣିବି। ସିଏ ହେଉଛନ୍ତି ଆମର ଏ ଗଞ୍ଜାମର, ଗଞ୍ଜାମର କାହିଁକି ଆମ ଓଡ଼ିଶାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯିଏକି ତାଙ୍କ ବାଲ୍ୟ ଜୀବନରୁ ହିଁ କଳା ଆରମ୍ଭ କରିଥିଲେ। ଆଉ ସିଏ ହେଉଛନ୍ତି ଶିବରାମ ସାବତ। ଆସନ୍ତୁ ଆମେ ତାଙ୍କର ପରିଚୟ ନେବା ଏବଂ ସେ କେଉଁ କେଉଁ କଳା କ୍ଷେତ୍ରରେ ଅଭିନୟ କରିଛନ୍ତି ଆଉ କଳା ପ୍ରତି କେତିକି ତାଙ୍କର ସମ୍ମାନ ଅଛି ଆଉ ଆଗାମୀ ଦିନରେ କ'ଣ ତାଙ୍କର ଭବିଷ୍ୟତରେ କ'ଣ ଅଛି କଳା ପ୍ରତି, ତାଙ୍କଠୁ କିଛି ଶିଖିବା। ଆସନ୍ତୁ ଆଜ୍ଞା। ଆପଣଙ୍କର ନାଁ ତ ମୁଁ କହିସାରିଲିଣି ଯେ ଆପଣ ହେଉଛନ୍ତି ଆମର ଗଞ୍ଜାମର ଜଣେ ବରିଷ୍ଠ କଳାକାର, ଶିବରାମ ସାବତ।
ବରିଷ୍ଠ କଳାକାର ନା ମୁଁ କଳା ଜାଣିଛି ନା କଳାର ଆକାର ଜାଣିଛି, ତଥାପି ବରିଷ୍ଠ କଳାକାର ତମେ ସମସ୍ତେ ପଦବୀ ଦେଇଦେଲ, ସେଥିପାଇଁ ତମକୁ ଧନ୍ୟବାଦ।
ଆଜ୍ଞା, ସେଇଥିପାଇଁ ଆଜି ଆମର ଗଞ୍ଜାମ ଆଜି ଏଇଭଳି କେତେ ଜଣ କଳାକାରମାନଙ୍କୁ ଝୁରୁଛି, ଯେଉଁମାନେ ଆଜି କିଛିଟା ପଛରେ ରହିଯାଇଛନ୍ତି। ମୁଁ ଚାହୁଁଛି ଆପଣ ଆପଣଙ୍କର କଳା ଜୀବନଟା କେବେଠୁ ଆରମ୍ଭ କଲେଣି?
କଳା ଜୀବନ ତ ମୁଁ 1977 ସାଲଠୁ ଆରମ୍ଭ କଲିଣି। 1977 ସାଲଠୁ ଆରମ୍ଭ କରି ପ୍ରାୟ 2018 ପର୍ଯ୍ୟନ୍ତ କରିଛି।
2018 ପର୍ଯ୍ୟନ୍ତ।
2018 ପର୍ଯ୍ୟନ୍ତ।
ଆପଣଙ୍କର
ତା ଭିତରେ ମଧ୍ୟ ଆଉ ଗୋଟେ ଦୁଇଟା ହେଇଛି, ଯୋଉଟାକି ମାନେ ଛୋଟିଆ ଛୋଟିଆ ଏମିତିକା।
ଛୋଟିଆ ଛୋଟିଆ ଡ୍ରାମା ଏ ଯାହା ସବୁ ହେଇଛି।
ଡ୍ରାମା ଏମିତିକା ହେଇଛି।
ଆଚ୍ଛା, ଆପଣ ଏକାଧାରରେ ପ୍ରଥମେ ଆଗ ହିରୋ କରିଥିବେ ଆପଣଙ୍କ ବୟସରେ 77 ସାଲରେ।
ହଁ, କରିଛି ହିରୋ।
ତାପରେ ଆପଣ ଆସିଥିବେ ଭିଲେନ କି ନହେଲେ ଭିଲେନ ବି କରିଛନ୍ତି।
କରିଛି। ହଁ।
ତାପରେ ମୁଁ ଯାହା ଦେଖିଛି ଆପଣଙ୍କର ଅଭିନୟ, 1988 ମସିହାରୁ ମୁଁ ଆପଣଙ୍କର ଅଭିନୟ ଦେଖିଛି। ଆଉ କହିବାକୁ ଗଲେ ଦର୍ଶକ ମଧ୍ୟ ମୁଁ କହିଦେଉଛି, ମୁଁ ଯେଉଁ ଆମର ଭାଇନା ଅଛନ୍ତି ଶିବରାମ ସାବତ, ତାଙ୍କ ସହିତ ବି ମୁଁ ଅଭିନୟ କରିଛି 1988 ସାଲରୁ। ଆଉ ସେଇ 88 ସାଲର ପ୍ରଥମ ବହି ହେଉଛି
ହସେ ଯଶୋଦା କାନ୍ଦେ ଦେବକୀ।
ହସେ ଯଶୋଦା କାନ୍ଦେ ଦେବକୀ। ସେ ବହିରେ ଭାଇନାଙ୍କର ବାପା ରୋଲ୍ ବହୁତ ଚମତ୍କାର ଥିଲା, ଯେଉଁଟା ଆମର ଗଞ୍ଜାମବାସୀ ସେ ଅପେରାକୁ ଆସି ଦେଖିଥିଲେ ଶିବରାତ୍ର ଦିନ, ନା କ'ଣ?
ହଁ, ତା ଆଗରୁ ମୁଁ ଲାଠିରେ ବି କରିସାରିଛି। ହସେ ଯଶୋଦା କାନ୍ଦେ ଦେବକୀରେ ହିରୋ ରୋଲ୍ କରିସାରିଛି।
ଆଚ୍ଛା ଆଚ୍ଛା
ତାପରେ ବ୍ରହ୍ମପୁର ଚନ୍ଦ୍ରଶେଖର ମନ୍ଦିର ପାଖରେ ଫାଦର କ୍ୟାରେକ୍ଟର କରିଲି।
ଆଚ୍ଛା, ଆପଣଙ୍କର ଗୋଟେ ନାଟକ ବହୁତ ହିଟ୍ ହେଇଥିଲା, ଯେଉଁଟା ବିଷବୃକ୍ଷ ଡାଳେ ବାନ୍ଧିଲି ବସା, ତା ବିଷୟରେ କ'ଣ ଟିକେ କହିବେ?
ଯେଉଁ ବହି ହେଇଛି 1977 ସାଲରେ ଯେଉଁ ବହି ହେଇଛି, ସେ ବହିର ନାଁ ବି ମୋର ମନେ ନାହିଁ। ତାର ଖାଲି ଗୋଟେ ଡାଇଲେକ୍ଟ କହିଦେବ ବୋଲେ କହିଦେବି।
ହଉ, କୁହନ୍ତୁ।
ଯେଉଁ ରାଜା ବୈରୀ ଗଞ୍ଜନଙ୍କ ରାଜତ୍ୱରେ କଳକଳ ନିନାନ୍ଦିନୀ କଳକଳ ନିନାନ୍ଦିନୀ ଶୁଭ୍ର ମନ୍ଦାକିନୀ ବାରି କଲଳ ବିସ୍ତାରି ବହିଯାଏ ସ୍ୱଚ୍ଛ ଜଳ, ସୁନନ୍ଦା ତଟିନୀରେ ଫୁଟି ଉଠେ ଲକ୍ଷ ଲକ୍ଷ ଶତଦଳ, ତାଙ୍କରି ପୁତ୍ରକୁ ଆଜି ନିର୍ମମ ଯାତନା। ମହାରାଣୀ, ମୁଁ ଭାବୁଛି ୟା ଭିତରେ କିଏ ଷଡ଼ଯନ୍ତ୍ର କରିଛି, ତା ନହେଲେ ଏତେ ବଡ଼ କାଣ୍ଡ ହୁଅନ୍ତା କିପରି ପ୍ରକୃତରେ?
ବାহ, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଆପଣଙ୍କର ସଂଳାପ ଶୁଣି ବହୁତ ଭଲ ଲାଗିଲା। ଆପଣ ଲାଷ୍ଟ ନାଟକ ଆପଣଙ୍କର କ'ଣ ଥିଲା?
ଲାଷ୍ଟ ନାଟକ ବାଣହରଣ।
ବାଣହରଣ କୋଉଠି କରିଥିଲେ ସେଇଟା?
ସେଇଟା ଗଞ୍ଜାମ ଆମର ଏଠି ପ୍ରକାଶ ମହଲରେ।
ପ୍ରକାଶ ମହଲରେ ହେଇଥିଲା, ହଁ, ମୋର ବି ମନେ ଅଛି, ଦେଖିଥିଲୁ ଶେଷ ଡ୍ରାମା। ଆଉ ଆପଣଙ୍କର ଶେଷ ଅପେରା ସେଇଟା କେଉଁଠି କରିଥିଲେ?
ଶେଷ ଅପେରା ଚନ୍ଦ୍ରଶେଖର ମନ୍ଦିର।
ଆଚ୍ଛା, ହଁ, ଚନ୍ଦ୍ରଶେଖର ମନ୍ଦିର।
ଚନ୍ଦ୍ରଶେଖର ମନ୍ଦିରରେ ହେଇଥିଲା ଶେଷ ଅପେରା।
ହଁ, ମୋର ବି ମନେ ହେଉଛି ଆପଣଙ୍କର ଚନ୍ଦ୍ରଶେଖର ମନ୍ଦିର ପାଖରେ ଶେଷ ଅପେରା ହେଉଛି।
ଆପଣ ବି ତ ମୋ ସହିତ ରୋଲ୍।
ହଁ, ମୁଁ ବି ଆପଣଙ୍କ ସହିତ ଅଭିନୟ କରୁଥିଲି। ସେଇଟା ହେଉଛି ଯୋଉଠି ଥା ତୁ ଭଲରେ ଥା, ବାସ୍।
ଭଲରେ ଥା।
ସେଇଟା ବି ଆପଣ ବହୁତ ଚମତ୍କାର ଅଭିନୟ କରିଥିଲେ ଆଉ ଦର୍ଶକଙ୍କର ବି ମନ ମୋହିଥିଲେ ବାପା ରୋଲରେ।
କଳା ଗୋଟେ ଏମିତି ଜିନିଷ, କଳାକୁ ଯେଉଁମାନେ ଆଦର କରନ୍ତି, ଅନାଦର କରନ୍ତି ନାହିଁ, ସିଏ ହେଉଛି ପ୍ରକୃତ କଳାକାର। କଳାକୁ ଯିଏ ଅନାଦର କରେ, ହତାଦର କରେ, ତାକୁ କଳାକାର କୁହାଯାଏନି।
ଜାଣିନେ, ପ୍ରତ୍ୟେକ କଳାକାରଙ୍କର ମନର କଥା ତ କିଛି ଅଛି। ମୁଁ ଆପଣଙ୍କର ମନର କଥାର ସୁଖ ବା ଦୁଃଖ ଏ ଦୁଇଟା ବାଣ୍ଟିବାକୁ ମୁଁ ଚାହୁଁଛି।
କୁହନ୍ତୁ।
ଆପଣ ଏ ଯେଉଁ କଳା ଜଗତକୁ ଆସିଲେ, ମୁହଁରେ ରଙ୍ଗ ମାରି ଅପେରା କରନ୍ତୁ ବା ଡ୍ରାମା କରନ୍ତୁ ବା ପୌରାଣିକ କରନ୍ତୁ, ସେଥିରେ ଆପଣଙ୍କ ପରିବାରର ଖୁସି ନା ପରିବାର ମାନେ ଦୁଃଖ?
ଏ ପରିବାର କେବେ ଦୁଃଖ ନାହିଁ। କାହିଁ ମୁଁ ପରିବାରକୁ ଅସୁବିଧାରେ ପକେଇକିରି ମୁଁ କେବେ ନାଟକ କରିବାକୁ ଆସେନି। ସବୁବେଳେ ପରିବାରଙ୍କ ସୁବିଧା ରଖିକି ନାଟକ କରିବାକୁ ଆସେ।
ବହୁତ ବଢ଼ିଆ।
ମୁଁ ଯେ ତ ଏକ ଫୁଲ ଅନେକ ରଙ୍ଗ କଲି, ସେତେବେଳେ ଭୁବନେଶ୍ୱର ଆସିଥିଲେ ମୋତେ ନେବା ପାଇଁ ବୋଲି ଯେ ଆସ, ଆମର ସିରିଏଲରେ ତମେ ରୋଲ୍ କରିବ ବୋଲି। ସେତେବେଳେ ବି ମୁଁ ଯାଇନି, ମୋ ପରିବାର ଅସୁବିଧାରେ ପଡ଼ିବ ବୋଲିକିରି ସେତେବେଳେ ବି ମୁଁ ଯାଇନି।
ଓ, ସେ ଆପଣଙ୍କୁ ଗୋଟେ ମିଳିଥିବା ଚାନ୍ସ ଆପଣ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛି।
ଆଚ୍ଛା ଆଚ୍ଛା।
ଆଉ ଜୀବନର କାହାଣୀ ତ ମାନେ ପ୍ରାୟ ମୋର ଯେତେ ଅପେରା ହେଇଛି, ଡ୍ରାମା ହେଇଛି, ସବୁ ଡ୍ରାମା ଅପେରାରେ ମୋର ଲୁହ ଆଖି ଭିତରୁ ବାହାରିଛି। ଏଟା ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଯେ ମୋ କେଉଁ ଡ୍ରାମାରେ, କେଉଁ ଅପେରାରେ ମୋ ଆଖିରୁ ଲୁହ ବାହାରିନି, ଏଇଟା ମୁଁ କହିପାରିବିନି। ସବୁ ପ୍ରତ୍ୟେକ ଡ୍ରାମା ଅପେରାରେ ଲୁହ ବାହାରିଛି।
ଆମେ ଦେଖିଥିଲୁ।
ଆଉ ସବୁଠୁ ବଡ଼ ହେଉଛି ବିଶ୍ୱବୃକ୍ଷ ଡାଳେ ବାନ୍ଧିଲି ବସା। ସେଥିରେ ଅଧିକ ମାନେ ଚମତ୍କାର ହେଇଥିଲା ସେଥିରେ ବା ଫାଦର କ୍ୟାରେକ୍ଟର ମାନେ
ସେଟା କ'ଣ ପାଇଁ ବେଶୀ ଦୁଃଖ ପାଇଲେ ଆପଣ?
ମାନେ ପିଲାମାନେ ବିଚ୍ଛେଦ ହେଇଯାଇଥିଲେ।
ଓହୋ, ପିଲାମାନେ ଆପଣଙ୍କୁ ଟର୍ଚର କଲେ।
ଟର୍ଚର କଲେ, ସେଇଥିପାଇଁ ବୋଲିକି ଦୁଃଖ ଲାଗିଥିଲା।
ଦୁଃଖ ଲାଗିଥିଲା। ଆଚ୍ଛା ଆଚ୍ଛା, ସେ ପ୍ରକାର ଷ୍ଟୋରି ଥିଲା।
ସେ ଭଳିଆ ଷ୍ଟୋରି ଥିଲା। ସେଇଟାକୁ ଆମର ଲେଖିଥିଲେ
ତାରିଣୀ।
ତାରିଣୀ ଚରଣ ସାହୁ।
ଆଚ୍ଛା ଆଚ୍ଛା, ହଁ, ତାଙ୍କର ବି ଲେଖା ବହୁତ ଉଚ୍ଚ କୋଟିର ଥିଲା।
ଉଚ୍ଚ କୋଟିର, ତାଙ୍କର ଲେଖା ବି ବହୁତ ଉଚ୍ଚ କୋଟିର।
ଆଗାମୀ ପିଢ଼ିର କଳାକାରମାନଙ୍କୁ ଆପଣ କ'ଣ ଶୁଭେଚ୍ଛା ଜଣାଇବେ?
କ'ଣ ଶୁଭେଚ୍ଛା ଜଣେଇବି ମାନେ, କଳାକାର ମା, ସନ୍ତାନ ଆଉ ଜନନୀ ଭିତରେ ଯେଉଁ ଭେଦଭାବ ଅଛି, ଆଉ ଜଣେ କଳାକାର ଆଉ ଦର୍ଶକ ଭିତରେ ମଧ୍ୟ ସେମ୍ ଭେଦଭାବ। ସନ୍ତାନ ଯେତେବେଳେ ମାନେ ଶୋଇଥିବା ଅବସ୍ଥାରେ ମଧ୍ୟ ସିଏ ଯଦି ମା ବୋଲି ଡାକିଦିଏ, ତାହେଲେ ତାର ଜନନୀ ହଠାତ୍ କିନା ଚମକି ଉଠି ପଡ଼େ ଯେ ମୋ ସନ୍ତାନ ମୋତେ ଡାକୁଛି। ପ୍ରକୃତରେ ସେତେବେଳେ ତା ସନ୍ତାନ ତାଙ୍କୁ ଡାକୁନାହାନ୍ତି। ହଠାତ୍ ସେ ଶୋଇଥିଲେ, ମାନେ କଡ଼ ଲୋଉଟିଲା ବେଳେ ମା ବୋଲି ଡାକି ଦେଇଛି, ସେଥିପାଇଁ ବୋଲିକିରି ସେ ମାନେ ଜନନୀ ଭାବିଲେ ଯେ ମୋତେ ଡାକୁଛି ବୋଲି। ମାନେ ସିଏ କେଉଁ ଅବସ୍ଥାରେ ଥାଆନ୍ତୁ, ସେ ରୋଷେଇ କରୁଥାନ୍ତୁ କିମ୍ବା ବାସନ ମାଜୁଥାନ୍ତୁ, ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସେଇ ଅବସ୍ଥାରେ ଛାଡ଼ି ଦେଇ ସେ ସେତେବେଳେ ଆସିଯାଏ ତାର ସନ୍ତାନକୁ ଖୋଜିବା ପାଇଁ।
ସନ୍ତାନ ଆଉ ଜନନୀର ଯେଉଁ ପ୍ରକାର ସମ୍ପର୍କ,
ସମ୍ପର୍କ, ସେମିତିକା ଜଣେ କଳାକାର ଆଉ ଦର୍ଶକର ସମ୍ପର୍କ ବି ସେଇ କଳାକାର ସବୁବେଳେ ଚାହୁଁଥାଏ ଦର୍ଶକ ଗୋଟେ ଖାଲି ବା ବୋଲି କହିଥାଉ।
ସେଇ ପ୍ରକାର। ବାহ।
ସେଇ ଗୋଟିଏ ବା ଶବ୍ଦ ପାଇଁ ବୋଲିକିରି କଳାକାର ସବୁବେଳେ ତାର ସେ ବା ଶବ୍ଦ ଶୁଣିବା ପାଇଁ ତାର ମନଟା, ତାର ମନ ଗଭୀରରେ, ଅନ୍ତର ଗଭୀର ଭିତରେ ବାରମ୍ବାର ରୋମନ୍ଥନ ହୁଏ। ସେ ଗୋଟିଏ ବା ଶବ୍ଦ ଶୁଣିଥିଲେ ଘରେ ଯାଇ ଶୟନ ସପନେ ଜାଗରଣେ ସବୁବେଳେ ସେ ମନେ ଭାବୁଥାଏ ଯେ ମୋତେ ସମସ୍ତେ କ'ଣ ବା ବା କରୁଛନ୍ତି। ସେ କୌଣସି ଜିନିଷକୁ ଭୃକ୍ଷେପ ନ କରି ପୁଣି ସେଇ କଳା ପରିବେଷଣ କରିବା ପାଇଁ ବୋଲି ଆଦର୍ଶ ମାନେ ସେଇ କଳା ପରିବେଷଣ କରିବା ପାଇଁ ବୋଲିକି ସେ ଆସିଯାଏ ଦର୍ଶକମାନଙ୍କୁ ମୁହଁରେ ରଙ୍ଗ ଲଗେ।
ମୁହଁରେ ମୁହଁରେ ରଙ୍ଗ ମାରି।
ମୁହଁରେ ରଙ୍ଗ ଲଗେ ତ ସେ ତ କଳାକାର ଲଗାଉଛନ୍ତି। କଳା ଯିଏ ନ ଜାଣିଛି ମଧ୍ୟ ସିଏ ମଧ୍ୟ ଲଗେଇକିରି ଚେଷ୍ଟା କରୁଛି ଯେ ମୁଁ ବି ଗୋଟେ କଳାକାର ହେବି ବୋଲି।
ବାସ୍, ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ଜନନୀ ଆଉ ସନ୍ତାନର ଯେଉଁ ସମ୍ପର୍କ ପ୍ଲସ୍ କଳାକାର ଆଉ ଦର୍ଶକଙ୍କର ସମ୍ପର୍କଟା ଯେଉଁ ଆପଣ ତାକୁ ଯେଉଁ ବ୍ୟାଖ୍ୟା କଲେ, ବହୁତ ଖୁସି ଲାଗିଲା। ଆଉ ଏଇଟା ଆଗାମୀ ଦିନରେ ଆମର ଯେତେ କଳାକାରମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁବ୍ ଗୋଟେ ଲେସନ୍ ହେବ। ସମସ୍ତେ ଯେମିତି ଏଇଟାକୁ ମନେ ରଖିବେ ଏ ଜିନିଷଟା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଦର୍ଶକ ହିଁ ଗୋଟେ କଳାକାରମାନଙ୍କର ଭଗବାନ। ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଶିବରାମ ସାବତଙ୍କର ଜୀବନ କାହାଣୀ ଆଉ ତାଙ୍କର କଳା ସମ୍ପର୍କ ବିଷୟରେ। ଆଗାମୀ ଦିନ ଆଉ ଜଣେ କଳାକାରଙ୍କୁ ନେଇକରି ଆମର ଏ ଚ୍ୟାନେଲ୍ ଆପଣଙ୍କ ପାଖକୁ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।